ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଯୋଗୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସୋସିଏସନ ତରଫରୁ ଦାବିପତ୍ର। ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ପୋଲିସ ନିର୍ଯାତନା ବଢ଼ିବାରେ ଲାଗିଛି। ପୋଲିସର ଆକ୍ରୋଶମୂଳକ ଭାବରେ ସାମ୍ବାଦିକଙ୍କ ଉପରେ ଦମନଲୀଳା ଚଳାଇଛି। ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ନିନ୍ଦନୀୟ ଏବଂ ଅମାନୁଷିକତା ଭାବରେ ବ୍ୟବହାର କରାଯାଇଛି। ବଡ଼ ବଡ଼ କ୍ରାଇମ୍ କରୁଥିବା କ୍ରିମିନାଲମାନଙ୍କୁ ମଧ୍ୟ ଏପରି ବ୍ୟବହାର କରାଯାଏ ନାହିଁ ବୋଲି ମିଛ ଦୋଷ ଲଗାଇ ଏକ କାର୍ଯ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଲଗାଇବା, ଏପରି ଦୁର୍ବ୍ୟବହାରକୁ ସାରା ଓଡ଼ିଶାର ଜନସାଧାରଣ ଲୋକେ ଏବଂ ସମସ୍ତ ସାମ୍ବାଦିକ ନିନ୍ଦା କରିଛନ୍ତି। ତେବେ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସମିତି, ତାଙ୍କର ଦାବି ରହିଛି, ଯେଉଁ ବାଲେଶ୍ୱର ନୀଳଗିରିରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ଅମାନବିକ ନିର୍ଯାତନା ଦିଆଯାଇଛି।
ସାମ୍ବାଦିକଙ୍କ ବିରୁଦ୍ଧରେ ହୋଇଥିବା ଅମାନ୍ୟ ମାମଲାରେ ତଦନ୍ତ କରାଯାଉ। ସାମ୍ବାଦିକଙ୍କ ଗୋଡ଼ରେ କାହା ନିର୍ଦ୍ଦେଶରେ ବେଡ଼ି ଲଗାଯାଇଥିଲା ତଦନ୍ତ କରାଯାଉ। ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ବ୍ରାଉନସୁଗର ନିଶା କାରବାର ଚାଲିଥିବା ଏସ୍ପି ଓ ଆଇଆଇସି ସମ୍ପୃକ୍ତ ଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବିପତ୍ର ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।